ଆରେ କିଏ ତମେ? କିଏ ତମେ ରୂପସୀ? ଏଇ ନିଘଞ୍ଚ କାଦମ୍ବିନୀ ଅରଣ୍ୟରେ ପୁଣି ଏ ସନ୍ଧ୍ୟା ସମୟରେ ଆଲୋ ତମେ ଏଠି ଏକୁଟିଆ ଏକୁଟିଆ କରୁଛ କଣ ମ?
ହେ ପରଦେଶୀ ବନ୍ଧୁ, ଆପଣ ଠିକ ସମୟରେ ଆସିଲେ ଆଉ ସେଇ ପାପୀ କବଳରୁ ମତେ ରକ୍ଷା କଲେ ଆଉ ମୋ ସତୀତ୍ୱ ନଷ୍ଟ ହେବା ପୂର୍ବରୁ ଆପଣ ବଞ୍ଚେଇ ଦେଲେ। ସେଥିପାଇଁ ଆପଣଙ୍କ ଶରଣ ତଲେ କୋଟି କୋଟି ଶରଣ କରୁଛି ମୁଁ, କୋଟି କୋଟି ଶରଣ।
ଆରେ ନାଇଁ ନାଇଁ, ତମେ ସେମିତି କହନି। ଏହା ତମର କର୍ତ୍ତବ୍ୟ ମାତ୍ର। ମୁଁ ମୋ କର୍ତ୍ତବ୍ୟ କରିଛି, ଆଉ କିଛି ନୁହଁ। ହେଲେ ତମେ କିଏ? ଆଲୋ ତମକୁ ତ ଏଇ କାଦମ୍ବିନୀ ଅରଣ୍ୟରେ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଆଲୋ କହିପାରିବ କି ତମ ପରିଚୟ ମତେ?
ନିଶ୍ଚୟ, ଯେତେବେଳେ ଆପଣ ସେଇ ପାପୀ କବଳରୁ ମତେ ରକ୍ଷା କରିଅଛ, ନିଶ୍ଚୟ ପ୍ରକାଶିବି ମୋ ସର୍ବ ପରିଚୟ।
ଆଲୋ କୁହ।
ଠିକ ଅଛି ବୀର, ମନ ଧ୍ୟାନ ଦେଇକି ଶୁଣିବ।
ହଁ।
ପରିଚୟ ଶୁଣ ସୁନ୍ଦର କହୁଛି ଠିକଣା ମୋହର। ପରିଚୟ ଶୁଣ ସୁନ୍ଦର କହୁଛି ଠିକଣା ମୋହର। ମୁକ୍ତାଗଡ଼ ରାଜ ଅଟଇ ମୋହର, ଦିବ୍ୟସେନ ନାମ ମୋ ପୂଜ୍ୟ ପିୟର, ଅର୍ଚ୍ଚନା ନାମ ଯେ ମୋହର କହୁଛି ଠିକଣା ମୋହର। ପରିଚୟ ଶୁଣ ସୁନ୍ଦର କହୁଛି ଠିକଣା ମୋହର। ହଁ ବୀର।
ଆଉ ତାପରେ?
ତାପରେ ଶୁଣିବ।
ଆଲୋ କୁହ।
ହଁ। ଆସିଥିଲି ଏ ଫୁଲ ବଣକୁ, ବୁଲୁ ବୁଲୁ ଦେଖିଲି ତୁମକୁ। ସଖୀ ମେଳେ ଶିବଙ୍କ ମନ୍ଦିର ପୂଜିବାକୁ ଶିବ ଶଙ୍କର। ବଳାତ୍କାରେ ମତେ ରକ୍ଷା କରିଅଛ, ତୁମ ପାଦ ତଳେ କରେ ମୁଁ ଜୁହାର, କରେ ମୁଁ ଜୁହାର। ପରିଚୟ ଶୁଣ ସୁନ୍ଦର କହୁଛି ଠିକଣା ମୋହର। ପରିଚୟ ଶୁଣ ସୁନ୍ଦର କହୁଛି ଠିକଣା ମୋହର।
ଏଇ ମୁକ୍ତାଗଡ଼ ରାଜ୍ୟରେ ମୋ ଘର, ଆଉ ରାଜା ଦିବ୍ୟାଂଶନଙ୍କର ଅଲିଅଳ କନ୍ୟା, ନାମ ମୋର ହେଉଛି ଅର୍ଚ୍ଚନା।
ଆଚ୍ଛା।
ହଁ।
ନାଁଟା ତାହେଲେ ଅର୍ଚ୍ଚନା?
ହଁ।
ଆରେ, ତମ ନାମ ଯେମିତି ତମ ରୂପ ମଧ୍ୟ ଠିକ ସେମିତି।
ସତରେ?
ଆରେ ସତରେ ମ, ତମେ ନା ଦେଖିବାକୁ ଭାରି ସୁନ୍ଦରୀ।
ଇମା, ତୁମେ ସତ କହୁଛ?
ହଁ, ସତ କହୁଛି।
ଦେଖ, ମୁଁ ତ ମୋ ପରିଚୟ ଦେଇ ସାରିଲିଣି, ଏଥର କହିପାରିବ କି ଆପଣଙ୍କ ପରିଚୟ?
ଆରେ ଠିକ ଅଛି, କାହିଁ କହିବିନି? ଶୁଣ ମୋ ପରିଚୟ।
ହଁ।
ମୋ ନାମ ହଉଛି ଚନ୍ଦନ।
ତୁମ ନାମ ହେଉଛି ଚନ୍ଦନ?
ହଁ, ଆଉ ଏଇ ପାଖ ରାଜ୍ୟ ସୁବର୍ଣ୍ଣପୁରରେ ହେଉଛି ମୋରି ଘର।
ଓ, ଏଇ ସୁବର୍ଣ୍ଣପୁର ରାଜ୍ୟ ହେଉଛି ତୁମରି ଘର?
ହଁ, ପିତାଙ୍କ ନାମ ହେଉଛି ପଣ୍ଡିତ ନାରାୟଣ ଦାସ।
ହଁ ହଁ
ମାଙ୍କ ନାମ ହେଉଛି ମାଳତୀ। ଆଉ ମୋ ନାଁ ହେଉଛି ଚନ୍ଦନ।
ତୁମ ନାମ ହେଉଛି ଚନ୍ଦନ?
ହଁ।
ଏ, ତୁମ ନାମ ଯେମିତି ତୁମେ ବି ଦେଖିବାକୁ ଠିକ ସେମିତି।
ସତରେ?
ହଁ।
ଆଉ ମୁଁ ହେଉଛି ଜଣେ ସାମାନ୍ୟ ଗରିବ ଘର ବ୍ରାହ୍ମଣ ପୁଅଟିଏ।
ସତରେ?
ଏହା ହିଁ ମୋ ସମ୍ପୂର୍ଣ୍ଣ ପରିଚୟ ଅର୍ଚ୍ଚନା। ଆଲୋ ଏଇ, ଏଥର ତ ତମ ପରିଚୟ ଶୁଣି ସାରି ମୋ ପରିଚୟ ମଧ୍ୟ ମୁଁ ତମକୁ ଦେଇ ସାରିଛି।
ହଁ।
ଏଥର ମୁଁ ଆସୁଛି, ତମେ ତମ ଘରକୁ ଫେରିଯାଅ, ମୁଁ ମଧ୍ୟ ମୋ ଘରକୁ ଫେରି ଯାଉଛି। ଆସୁଛି ଅର୍ଚ୍ଚନା।
ଆରେ ଏ ଚନ୍ଦନ, ଆସ ନା। ଆରେ ବାବା, ଏଇ ନିଘଞ୍ଚ କାନନ ମଧ୍ୟରେ ମୁଁ ଏକୁଟିଆ ଝିଅ ପିଲାଟି କେମିତି ରହିବି? ତୁମେ ମୋତେ କାହିଁକି ଛାଡ଼ିକି ଚାଲି ଯାଉଛ?
ଆଉ ଛାଡ଼ିକି ଚାଲିଯିବିନି କ'ଣ, ତମକୁ ଏଠି ଜଗି ରହିବି? ନା ନା ନା, ଘରେ ମୋର ଅନେକ କାମ ଅଛି, ସେଇଥିପାଇଁ କହୁଛି ଶୀଘ୍ର ଘରକୁ ଫେରିଯାଅ, ମୁଁ ମଧ୍ୟ ଚାଲି ଯାଉଛି ମୋରି ଘରକୁ।
ନା ନା, ଦେଖ, ଏଇ ନିଘଞ୍ଚ କାନନ ମଧ୍ୟରେ କେତେ ପ୍ରକାର ହିଂସ୍ର ଜନ୍ତୁ ଗୁଡାକ ଅଛନ୍ତି। ସେମାନେ ଯଦି ଆସି ମତେ ଖାଇଗଲେ ତୁମକୁ ଭଲ ଲାଗିବ?
ଆରେ ଦେଖ, ଘରେ ମୋ ମା ମୁଁ ଅପେକ୍ଷା କରିଥିବେ, ମତେ ଯେମିତି ହେଲେ ବି ଶୀଘ୍ର ଘରକୁ ଫେରିଯିବା ପାଇଁ ହବ। ସେଇଥିପାଇଁ କହୁଛି ମୁଁ ଏଠି ତମ ସହିତ ରହିପାରିବିନି, ଆସୁଛି।
ଆରେ ଏ, ଆସ ନା।
ଆରେ ପୁଣି କଣ ହେଲା ଯେ?
ଜାଣିଛ, ମୁଁ ନା ତୁମକୁ କଥାଟି କହିବି ବୋଲି ଏଇ ମୋ ମନରେ ଭାବିଅଛି।
କଥାଟିଏ କହିବ ବୋଲି ତମେ ତମ ମନରେ ଭାବିଅଛ?
ହଁ।
ଆରେ କଣ କହିବା ପାଇଁ ଚାହଁ?
ତୁମେ ଶୁଣିକି ରାଗିଯିବନି ତ?
ଆରେ ନା, ଆରେ କହିକି ତ ଦେଖ।
ଠିକ ଅଛି, ଦେଖ ବୀର, ଯେତେବେଳେ ତୁମେ ସେଇ ପାପୀ କବଳରୁ ମତେ ରକ୍ଷା କଲ ନା, ସେଇ ବେଳଠୁ ମୁଁ ତୁମକୁ ସେଇ କଥା କହିବି ବୋଲି ଭାବିଛି।
ଆରେ ଯାହା କହିବାର ଅଛି ଶୀଘ୍ର କୁହ।
ହଁ, ସେଇ ବେଳଠୁ ମୁଁ ତୁମକୁ ମନେ ମନେ ଭଲ ପାଉଛି।
ଆଲୋ ଏ, କଣ କହିଲ, କଣ କହିଲ, କଣ କହିଲ? ତମେ ପୁଣି ମତେ ଭଲ ପାଉଛ?
ହଁ।
ଆଚ୍ଛା, ପ୍ରଥମ ଦେଖାରୁ ପ୍ରେମ? ଉହୁଁ। ଆରେ ନାଇଁ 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 ରେ ବାବା, ଦରକାର ନାହିଁ, ଦରକାର ନାହିଁ ତମ ଏ ଝିଅମାନଙ୍କ ପ୍ରେମ। ତମ ଝିଅମାନଙ୍କ ପ୍ରେମ ନା ଏ ଚନ୍ଦନ ଅନେକ ଦେଖି ସାରିଛି। ଆରେ ପ୍ରଥମେ ପ୍ରଥମେ କହିବ ମୁଁ ତୁମକୁ ଭଲ ପାଉଛି, ତମ ପାଇଁ ଏୟା କରିଦେବି, ସେୟା କରିଦେବି, ଜୀବନ ଦେଇଦେବି, ଆଉ ପଛେ ପଛେ ଗୋଟେ ପରପୁରୁଷ ଦେଖିଲେ ତମେ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଚାଲିଯିବ।
ଯାଅ। ଏ, ଏଇ ଦୁନିଆରେ ସବୁ ଝିଅ ସମାନ ନୁହଁ, ଆଉ ମୁଁ ବି ସେମିତିକା ଝିଅ ନୁହଁ।
ଆଚ୍ଛା, ତାହେଲେ ତମେ କେମିତିକା ଝିଅ?
ମୁଁ ପରା ସାଧା ସିଧା ଝିଅଟେ।
ଆଲୋ ନାଇଁ ନାଇଁ ନାଇଁ, ତମକୁ ଦେଖିଲେ ମତେ ଜମାରୁ ଏମିତି ଲାଗୁନି।
ଏ, ମୁଁ କେମିତିକା ଝିଅ ଜାଣିଛ?
ଆଲୋ କହିଲେ ସିନା ମୁଁ ଜାଣିବି।
ତାହେଲେ ଶୁଣ, ମୁଁ ହେଉଛି ଝିଅ ମୁଁ ଅଳସୀ 16 ବୟସୀ, ଯବାନୀ ମୋ କାକୁଡ଼ି କଷି। ଝିଅ ମୁଁ ଅଳସୀ 16 ବୟସୀ, ଯବାନୀ ମୋ କାକୁଡ଼ି କଷି। ତୁମେ ସିନା ମୋ ପ୍ରେମକୁ ଘୃଣା କରିଅଛ, ଏମିତି ଆଖିଟିଏ ମାରିଦେବି ଯେ ତୁମେ ତ ତୁମେ, ଏଇ ଗାଁର ସମସ୍ତେ ଯିବେ ମୋ ପ୍ରେମରେ ଫସି।
ଆଚ୍ଛା, ହଁ, ଏମିତି ଆଖିଟିଏ ମାରିଦବ ଯେ ଏଇ ଗାଁର ସମସ୍ତେ ଯିବେ ତମ ପ୍ରେମରେ ଫସି। ଆରେ ଏଇ, ଆରେ ରାଧାକୃଷ୍ଣ ଯେବେ ପ୍ରେମ କରୁଥିଲେ ସେ ପ୍ରେମର ଥିଲା ମାନ। ଆଲୋ, ରାଧାକୃଷ୍ଣ ଯେବେ ପ୍ରେମ କରୁଥିଲେ ସେ ପ୍ରେମର ଥିଲା ମାନ। ଆଉ ଆଜିକାଲି ଝିଅ, ଆଲୋ ତମ ଭଳି ଝିଅ ପ୍ରେମ କରୁଛନ୍ତି ଶଲା କୁକୁର ଠାରୁ ବି ହୀନ।
ତୁମେ ଆମ ପରିକା ଝିଅକୁ କହୁଛ? ଏ ଆମେ ସେମିତିକା ଝିଅ ନୁହଁ ତ। ଏ ମନେ ରଖିଥିବ, ନାରୀକୁ କୁହନି ଅବଳା ଦୁର୍ବଳ, ନାରୀ ଆଖି ଲୁହ ପ୍ରମାଣ। ରାଣୀକୁ ଝିଅନି ଅବଳା ଦୁର୍ବଳ, ନାରୀ ଆଖି ଲୁହ କମଳ। ଆଉ ସୀତା ପାଇଁ ଦିନେ ରାବଣ ମରିଥିଲା, ପୁରାଣରେ ଅଛି ପ୍ରମାଣ।
ଆରେ ସେଇ ତମ ସେଇ ପୁରାଣ ଶାସ୍ତ୍ର ତମ ପାଖରେ ରଖ, ମତେ ଜମାରୁ ଶିଖେଇବା ପାଇଁ ଚେଷ୍ଟା କରନି, ବୁଝିଲ? ଆଲେ ମୁଁ ହଉଛି ଜଣେ ବ୍ରାହ୍ମଣ ଘର ପୁଅ, ମୋର ଏ ପୁରାଣ ଶାସ୍ତ୍ର ପ୍ରତି ଅନେକ ଜ୍ଞାନ ଅଛି, ସେଇଥିପାଇଁ କହୁଛି ମୋ ପଥରୋଧ କରନି, ମତେ ତମେ ଯିବା ପାଇଁ ଦିଅ। ଏଥର ମୁଁ ଆସୁଛି।
ପ୍ରେମ କରିଛେ ବୋଲି ଗରତିଆ, ଏହେଲି ତୋର ତାଲି। ଦିଲ ମୁଇଁ ଦେଇଛେ ତତେ ଗୋ ଦିବାନା, ଏହେଲି ତୋର ଦିବାନୀ। ଭଲ ମୁଇଁ ପାଇଛେ, ପ୍ୟାର ମୁଇଁ କରୁଛେ, ହେଇ କରି ଦିବାନୀ। ତୋର ପଛେ ପଛେ ପଡ଼ି ହାୟ ରେ, ତୋର ପଛେ ପଛେ ପଡ଼ି ହେଲି ନା ଦିବାନୀ ଦିବାନୀ। ଏ ମତେ ଲାଗିଛେ ତୋର ମୋହନି। ପ୍ରେମ କରିଛେ ବଲି ଗୋରତିଆ, ହେଲି ତୋର ତାଲି।
ଆଚ୍ଛା।
ଦିଲ ମୁଇଁ ଦେଇଛେ ତତେ ଗୋ ଦିବାନା, ହେଲି ତ ଦିବାନୀ। ଭଲ ମୁଇଁ ପାଉଛେ, ପ୍ୟାର ମୁଇଁ କରୁଛେ, ଭଲ ମୁଇଁ ପାଉଛେ, ପ୍ୟାର ମୁଇଁ କରୁଛେ, ହେଇଗଲି ଦିବାନୀ। ତୋର ପଛେ ପଛେ ପଡ଼ି ହରେ, ତୋର ପଛେ ପଛେ ପଡ଼ି ହେଲି ନା ଦିବାନୀ ଦିବାନୀ। ମତେ ଲାଗିଛେ ତୋର ମୋହନି। ତୋର ପଛେ ପଛେ ପଡ଼ି ହେଲି ନା ଦିବାନୀ ଦିବାନୀ। ମତେ ଲାଗିଛେ ତୋର ମୋହନି, ହାୟ ରେ ମତେ ଲାଗିଛେ ତୋର ମୋହନି, ହାୟ ରେ ମତେ ଲାଗିଛେ ତୋର ମୋହନି। ଆସନା।
ଆରେ ଏଇ, ତମକୁ ଟିକେ ଲଜ୍ଜା ଲାଗୁନି? ଜଣେ ଝିଅ ପିଲା ହେଇ ଜଣେ ଅଜଣା ଅଚିହ୍ନା ପୁଅ ସହିତ ଏମିତି ବ୍ୟବହାର କରୁଛ?
ଏଇ, ମୁଁ ପରା ତୁମକୁ ଭଲ ପାଉଛି, ତୁମେ କଣ ବୁଝିପାରୁନ?
ଆଲୋ ନା, ତମେ ମତେ ଭଲ ପାଅ, ମୁଁ ତୁମକୁ ନୁହଁ।
ଏ 16 17 ଏ ବୟସ ମୋର, ଯବାନୀ ମୋର ତ ଭରା ଗୋ, ଯବାନୀ ମୋର ତ ଭରା। ସପନେ ଆସୁଛ, ସତରେ ଆସୁନ, କେବେ ଦବ କହ ଧରା ଗୋ, କେବେ ଦବ କହ ପଛେ ପଛେ ପଡ଼ି ହେଲି ନା ଦିବାନୀ ଦିବାନୀ, ମତେ ଲାଗିଛେ ପ୍ରେମ ହନି, ହାୟରେ ମତେ ଲାଗିଛେ ପ୍ରେମ ହନି, ହାୟରେ ମତେ ଲାଗିଛେ ତୋର ମୋହନି। ଆସ ନା ଏ।
ଆଲୋ ଏଇ, ତମକୁ ବାର ବାର ବାରମ୍ବାର ବୁଝେଇଲା ସତ୍ତ୍ୱେ ମଧ୍ୟ ତମେ ମୋ କଥାକୁ ବୁଝୁନ କାହିଁକି?
ଆରେ ବାବା, ମୁଁ ପରା ତୁମକୁ ବହୁତ ଭଲ ପାଉଛି।
ଆଲୋ ଏ ଅର୍ଚ୍ଚନା।
ହଁ।
ଆରେ ଦେଖ, ଆରେ ତମେ ତ ହଉଛ ଜଣେ ରାଜା ଘର ଝିଅ।
ହଁ ତ।
ଆଉ ମୁଁ ହଉଛି ଜଣେ ସାମାନ୍ୟ ଗରିବ ଘର ବ୍ରାହ୍ମଣ ପୁଅଟିଏ।
ସେଥିରେ କଣ ହେଲା?
ଆଲୋ, ତମେ ଯଦି ମତେ ଭଲ ପାଇବ, ତାହେଲେ ଦୁନିଆ ସାରା ଲୋକେ କଣ କହିବେ? ଆରେ ଦେଖ ରେ ଦେଖ, ଜଣେ ରାଜା ଝିଅ ହେଇ ଜଣେ ଗରିବ ବ୍ରାହ୍ମଣ ପୁଅକୁ ଭଲ ପାଉଛି, ଏହା କଣ ଭଲ ହବ?
ଏ, ତୁମେ କଣ ଜାଣିପାରୁନ, ପ୍ରେମରେ ଧନୀ ଗରିବ, ଛୋଟ ବଡ଼, ଜାତି ଅଜାତି କିଛି ବି ନଥାଏ।
ଆଲୋ ଏଇ, ସେଇଟା ତମେ ବୁଝିବା ଭୁଲ। ଆଲୋ ଥାଏ ମ।
ନା ନା।
ଏବେ ସିନା କହିଦଉଛ ଏ ଚନ୍ଦନ, ଆରେ ତମକୁ ମୁଁ ଭଲ ପାଏ ବୋଲି, କିନ୍ତୁ ଦେଖିବ ବାହା ହବାର ସମୟ ଯେବେ ଆସିବ, ସେଇ ସମୟରେ ଆମ ମଝିରେ ଏଇ ଧନୀ ଗରିବ, ଏ ଜାତି ଅଜାତି କେତେ ଗୁଡ଼ା ପ୍ରଶ୍ନ ଉଠିବ। ସେଇଥିପାଇଁ କହୁଛି, ଦୟାକରି ମୋତେ ତମେ ଭଲ ପାଅନି।
ନା ନା, ତୁମେ ଯେତେ କହିଲେ ବି ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ, ବହୁତ ଭଲ ପାଏ।
ପାଅନା ଭଲ ମତେ ରୂପସୀ, ଯୋଗ୍ୟ ନୁହଁ ମୁଁ ତୋର, ଅଟେ ମୁଁ ଜଣେ ବ୍ରାହ୍ମଣ ପୁଅ, ନୁହେଁ ରାଜକୁମାର, ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ପାଅନା ଭଲ ମତେ ରୂପସୀ, ପାଅନା ଭଲ ମତେ ରୂପସୀ, ଯୋଗ୍ୟ ନୁହଁ ମୁଁ ତୋର, ଅଟେ ମୁଁ ଜଣେ ବ୍ରାହ୍ମଣ ପୁଅ, ନୁହେଁ ରାଜକୁମାର, ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ଆଲୋ ଏଇ, ତମେ ମୋ କଥାକୁ ବୁଝିବ ନା ନାଇଁ ମ?
ମୋ କଥାକୁ ବୁଝିପାରୁନ? ମୁଁ ପରା ତୁମକୁ ଭଲ ପାଉଛି।
ଆଲୋ ଏଇ, ଆଲୋ କଥାକୁ ମୋ ବୁଝ ନା, ଅବୁଝାଲୋ ହୁଅ ନା। କଥାକୁ ମୋ ବୁଝ ନା, ଅବୁଝାଲୋ ହୁଅ ନା, ସମୟ ନାହିଁ ମୋ ପାଖେ, କଟା ଲଗୋ କରନା। କେତେ କର ବାହାନା, କେତେ କର ବାହାନା, ବାମନ ହେଇ ଧରିବି କେମିତି ଏ ହାତେ ଚନ୍ଦ୍ରମା? ବାମନ ହେଇ ଧରିବି କେମିତି ଏ ହାତେ ଚନ୍ଦ୍ରମା?
ଆରେ ଚନ୍ଦନ, ସତରେ କ'ଣ ତୁମେ ମୋ କଥାକୁ ବୁଝିପାରୁନ? ଏ ମୁଁ ପରା ମୋ ଜୀବନଠୁ ବି ଅଧିକ ଭଲ ପାଏ ତୁମକୁ, ଜାଣିଛ ନା? ମୁଁ ଠିକ ଜାଣିଛି ତୁମେ ଉପରକୁ ଭଲ ପାଉଛ ଆଉ ମନା କରୁଛ ନା। ତୁମ ପ୍ରତି ମୁଁ ବହୁତ ଭଲ ପାଇବା ଅଛି, ଆଉ ମୁଁ ବି ଠିକ ଜାଣିଛି ତୁମ ମନରେ ମୋ ପାଇଁ ବି ଭଲ ପାଇବା ଅଛି। ନା ନା, ତୁମେ ଉପରକୁ ମନା କରୁଛ ଆଉ ଭିତରେ ଭିତରେ ବହୁତ ଭଲ ପାଉଛ। ଏ ସତରେ ଭଲ ପାଇବନି? ମୁଁ ନା ତୁମ ନାଁଟା ମୋ ଛାତିରେ ଲେଖିଦେଇଛି ସତରେ। ଏଇ କାହିଁକି ଏମିତି କହୁଛ ଯେ? ଛି ରେ ମା, ଯେତେ କହିଲେ ବି ବୁଝୁନାହାନ୍ତି। ଏଇ ଝୁରାଇ ମାରିବାରେ କି ସୁଖ ମିଲେ, ସ୍ଥାନ ଦେଇ ସାରିଛି ମୁଁ ହୃଦୟରେ। କାଗଜେ ଲେଖିଲେ କାଳେ ଚିରି ହେବ, ସିଲଟେ ଲେଖିଲେ କାଳେ ଲିଭିଯିବ, ଏଣୁ ଲେଖିଲି ତୁମ ନାଁ ଛାତିରେ। ଲଗାଅ ବନ୍ଧୁ ଗଳାରେ। ଅଭାଗିନୀକୁ ବାହୁରେ। ଆସ ନା, ସତରେ ଆସ। ମୁଁ ପରା ତୁମକୁ ବହୁତ ଭଲ ପାଏ। ଝୁରାଇ ମାରିବାରେ କି ସୁଖ ମିଲେ, ସ୍ଥାନ ଦେଇ ସାରିଛି ମୁଁ ହୃଦୟରେ। ଝୁରାଇ ମାରିବାରେ କି ସୁଖ ମିଲେ, ସ୍ଥାନ ଦେଇ ସାରିଛି ମୁଁ ହୃଦୟରେ। କାଗଜେ ଲେଖିଲେ କାଳେ ଚିରି ହେବ, ସିଲଟେ ଲେଖିଲେ କାଳେ ଲିଭିଯିବ, ଏଣୁ ଲେଖିଲି।
ଲଗାଅ ବନ୍ଧୁ ଗଳାରେ ଅଭାଗିନୀକୁ ବାହୁରେ ଚୋରାଇ ମାରିବାରେ କି ସୁଖ ମିଳେ, ସ୍ଥାନ ଦେଇ ସାରିଛି ମୋ ହୃଦୟରେ। କାଗଜେ ଲେଖିଲେ କାଲେ ଚିରି ହେବ, ଶିଲାଟେ ଲେଖିଲେ କାଲେ ଲିଭିଯିବ, ତେଣୁ ଲେଖିଲି ତୁମ ନାଁ ଛାତିରେ। ଲଗାଅ ବନ୍ଧୁ ଗଳାରେ ଅଭାଗିନୀକୁ ବାହୁରେ। ଏ ଚନ୍ଦନ, ଆସନ। ଏ କାହିଁକି ଏମିତି ହଉଛ ମ? ଆଶା ନେଇ ବହେ ନିଆଲି ଝରଣା, ସାଗରେ ମିଶିବ ସେ ଦିନେ ହେଲେ ଦିନେ ନା। ବେଶୀ ହେଲେ ଦେଖା ଅନାଏ କେତେ ବାହାନା, ପାଖକୁ ଆସ ସାଥୀ, ଦୂରକୁ ଗୋ ଯାଅନା। ମୋର ସାଥୀ, ମୋ ସାଥିଆ, ମୋ ପ୍ରିୟ ପ୍ରିୟତମ। ମନ ପକ୍ଷୀ ଥରେ ବସା ମାନିଗଲେ, ମନ ପକ୍ଷୀ ଥରେ ବସା ମାନିଗଲେ, ଉଡ଼ି ଯିବନି ସେ ପଞ୍ଜୁରୀ ଖୋଲିଲେ। ଲଗାଅ ବନ୍ଧୁ ଗଳାରେ ଅଭାଗିନୀକୁ ବାହୁରେ ଚୋରାଇ ମାରିବାରେ କି ସୁଖ ମିଳେ, ସ୍ଥାନ ଦେଇ ସାରିଛି ମୋ ହୃଦୟରେ। କାଗଜେ ଲେଖିଲେ କାଲେ ଚିରି ହେବ, ଶିଲାଟେ ଲେଖିଲେ କାଲେ ଲିଭିଯିବ, ତେଣୁ ଲେଖିଲି ତୁମ ନାଁ ଛାତିରେ। ଲଗାଅ ବନ୍ଧୁ ଗଳାରେ ଅଭାଗିନୀକୁ ବାହୁରେ। ଆସ ନା, ମୁଁ ତୁମକୁ ବହୁତ ଭଲ ପାଏ।
ତୁମେ ମୋ କଥାରେ ରାଜି ହେବନି? ଠିକ ଅଛି, ମୁଁ ଦେଖୁଛି କେମିତି ତୁମେ ରାଜି ନ ହଉଛ। ଏ ଯଦି ତୁମେ ରାଜି ନ ହବ, ପସ୍ତେଇବ ତମେ। ମୋ ପରିକା ସୁନ୍ଦରୀ ଝିଅ ତୁମକୁ କେହି ବି ଏମିତି ଭଲ ପାଇବେନି। ହଁ, ରହ ରହ, ଦେଖୁଛି ରହ। ହେଲେ ଏବେ ମୁଁ କ'ଣ କରିବି? ନା ନା, ମୋ ସଖୀମାନେ ସେଇ ଫୁଲ ଗଛ ପାଖରେ ମୋ ଅପେକ୍ଷାରେ ଥିଲେ, ତାଙ୍କୁ ଡାକିବି ଆଉ ଏଇ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ହଁ ହଁ, ଆଲେ ସାଙ୍ଗମାନେ, ଏ ଆସ ଲୋ ଆସ, ତୁମକୁ ଗୋଟିଏ ସୁନ୍ଦର ଜିନିଷଟିଏ ଦେଖେଇବି, ଏ ଆସୁନ।
ହଇଲୋ ଏ ଅପା।
ହ୍ୟାଲୋ ସାଙ୍ଗ।
ଆମକୁ କଣ ପାଇଁ ଡାକିଲ କିଲୋ?
ତୁମକୁ କଣ ପାଇଁ ଡାକିଛି ଜାଣିଛ?
କଣ ପାଇଁ?
ଏ ଯେତେବେଳେ ସେଇ ପାପି ଆମକୁ ହଇରାଣ କରୁଥିଲା ନା, ଜଣେ ଆସିକି ମତେ ରକ୍ଷା କଲେ ଲୋ ସଖୀ।
ହଁ, ସତରେ?
ହଁ ହଁ, ମୋ ସତୀତ୍ୱ ନଷ୍ଟ ହବା ପୂର୍ବରୁ ସେ ଆସିକି ତୋତେ ମତେ ନୂଆ ଜୀବନ ଦେଇଛନ୍ତି।
ସତରେ?
ହଁ ପରା। ଏ ଆଉ ତାଙ୍କ ରୂପ ଗୁଣକୁ ଦେଖି ମୁଁ ତାଙ୍କୁ ମନେ ମନେ ଭଲ ପାଇ ଯାଇଛି ଲୋ।
ଇମା।
ହଁ।
ତୁମେ ସତ କହୁଛ?
ମୁଁ ସତ କହୁଛି ଲୋ ସାଙ୍ଗ।
ହେଲେ ଏ ଅପା, ସତରେ ତାଙ୍କୁ ଭଲ ପାଉଛ?
ହଁ। ହେଲେ ଜାଣିଛ ନା, ମୁଁ କିନ୍ତୁ ତାଙ୍କୁ ଭଲ ପାଉଛି, ସେ ମତେ କାହିଁକି କେଜାଣି ଭଲ ପାଉନାହାନ୍ତି।
ହଁ, ସତରେ?
ହଁ।
ଆଲୋ ଏ ଅପା।
ହଁ।
ତୁମେ କଣ ଦେଖିବାକୁ ଅସୁନ୍ଦର କିଲୋ?
କାହିଁକି କେଜାଣି ସେ କିନ୍ତୁ ମତେ ଭଲ ପାଉନାହାନ୍ତି। ଏ ସାଙ୍ଗ।
ହଁ।
ତୁମେ ମାନେ ଯାଇକି ତାଙ୍କୁ ଟିକେ ମନେଇବାକୁ ପଡ଼ିବ।
ସେଇଟା ତ ସତ ଜି, ସେ କୋଉଠି ଅଛନ୍ତି କିଲୋ?
ସେ କୋଉଠି ଅଛନ୍ତି ଦେଖିଛ? ସେଇ ଯୁବକ ଜଣକ ସେଇ ତୁମ ପଛପଟେ ଅଛନ୍ତି ମ।
ଇମା, ହଇଲୋ ଏ ଅପା।
ହଁ।
ଇଏ ତ ଦେଖିବାକୁ ଭାରି ସୁନ୍ଦର ଲୋ। ପାଟିରେ କହିଲେ କେହି ବି ବୁଝିବେନି ମ।
ହଁ ତ। ଏ ସାଙ୍ଗମାନେ, ସମୟ ନଷ୍ଟ ନ କରିକି ତାଙ୍କୁ ଟିକେ ବୁଝେଇ ଦିଅ ଲୋ।
ହେଲେ ତେବେ ଠିକ ଅଛି ଲୋ।
ହଁ ହଁ।
ତାହେଲେ ବୁଝେଇ ଦଉଛି। ହଁ, ଏ ଭଉଣୀ।
ହ୍ୟାଲୋ।
ତାହେଲେ ଡାକିକି କହିଦେବା ମ।
ଠିକ ଅଛି ଲୋ। ଏ ଶୁଣୁଛ?
ଆରେ କଣ ହେଇଛି ମା?
କଣ ହେଇଛି ଜାଣିଛ?
କହିଲେ ସିନା ମୁଁ ଜାଣିବି।
ଆମ ଜେମା ନା ତମକୁ ବହୁତ ଭଲ ପାଉଛନ୍ତି।
ହଁ, କିନ୍ତୁ ମୁଁ ତମ ଜେମାଙ୍କୁ ଭଲ ପାଇନି।
ଇମା, ଆମ ଜେମା କଣ ଦେଖିବାରେ ଅସୁନ୍ଦର?
ଆଲୋ, ତମ ଜେମା ଯେତେ ସୁନ୍ଦରୀ ହେଲେ ମଧ୍ୟ ତମ ଜେମାଙ୍କୁ ମୁଁ ଭଲ ପାଇନି, ମାନେ ଭଲ ପାଇନି।
ଏ ଆମର ଜେମା ତମକୁ ପାଉଛନ୍ ଗୋ ଭଲ, କାଏଁ ଯେ କର ନା ଦର, ଭଲ ପାଇ ଜାଗୋ ପାଇ ଜାଗୋ, ଦୂର ବନ୍ଧୁ ବିଦେଶୀ ବୀର। ଆମର ଜେମା ତମକୁ ପାଉଛନ୍ ଗୋ ଭଲ, ଆମର ଜେମା ତମକୁ ପାଉଛନ୍ ଗୋ ଭଲ, କାଏଁ ଯେ କର ନା ଦର,
ଆଲୋ ଏଇ, ତମେ କଣ ମ ଜଣେ ଅଜଣା ଅଚିହ୍ନ ପରଦେଶୀକୁ ଦେଖି କହୁଛ ଆମ ଜେମାଙ୍କୁ ଭଲ ପାଇଯାଅ ବୋଲି?
ହଁ ତ।
ଏହା କଣ ଠିକ?
ହଁ।
ଅଜଣା ଅଚିହ୍ନା ପୁଅକୁ ଦେଖି କହୁଛ ପାଉଛୁ ଭଲ, ପ୍ରେମ ଡୋରିରେ ମୁଁ ବାନ୍ଧି ହେବି, କରନି ମତେ ଜଞ୍ଜାଲ। ଅଜଣା ଅଚିହ୍ନା ପୁଅକୁ ଦେଖି କହୁଛ ପାଉଛୁ ଭଲ, ପ୍ରେମ ଡୋରିରେ ମୁଁ ବାନ୍ଧି ହେବିନି, କରନି ମତେ ଜଞ୍ଜାଲ। ଚାଲି ଯାଅ ଗୋରି ମୋର କଥା କେ ବୁଝି, ମୋଠୁ ସୁନ୍ଦର ପୁଅ ପାଇବ ଖୋଜି। ଚାଲି ଯାଅ ଗୋରି ମୋର କଥା କେ ବୁଝି, ମୋଠୁ ସୁନ୍ଦର ପୁଅ ପାଇବ ଖୋଜି। ଲାଜ ସରମ ନାହିଁ ମୁହେଁ ତୁମର, ଭଲ ନାଇଁ ପାଏ ଗୋ, ନାଇଁ ପାଏ ଗୋ, ଚାଲି ଯାଅ ତମେ ଲୋ ଘର। ଭଲ ନାଇଁ ପାଏ ଲୋ, ନାଇଁ ପାଏ ଲୋ, ଚାଲି ଯାଅ ତମେ ଲୋ ଘର।
ପାଇଯାଅ ଗୋ, ପାଇଯାଅ ଗୋ, ଦୂର ବନ୍ଧୁ ବିଦେଶୀ ବୀର। ଦିଲ ଦେଇ ଯାଅ ଗୋ, ଦେଇ ଯାଅ ଗୋ, ଦୂର ବନ୍ଧୁ ବିଦେଶୀ ବୀର। ଇ ମା, ହଇଲୋ ଏ ଅପା, ଇଏ ମତେ ଭଲ ପାଉନାହାନ୍ତି ବୋଲି କହିକି ଟିକେ ସମୟ ମିଳିଗଲାକୁ ପୁରାପୁରି ଚିପକି ଯାଉଛ କିଲୋ?
ଏ ସାଙ୍ଗ।
ଆଚ୍ଛା ଠିକ ଅଛି, ତମମାନେ ସମସ୍ତେ କହୁଛ ଯଦି ମୁଁ ତମ ଜେମାଙ୍କୁ ନିଶ୍ଚୟ ଭଲ ପାଇବି, କିନ୍ତୁ ତମମାନଙ୍କୁ ମୋ ସହିତ ଗୋଟେ ଖେଳ ଖେଳିବା ପାଇଁ ପଡ଼ିବ।
କି ଖେଳ କି?
ସେଇ ଖେଳର ନାଁ ହେଉଛି କବାଡି।
ସତରେ?
ହଁ, ଗୋଟିଏ ପଟରେ ରହିବ ତମେ 5 ଜଣ, ଆଉ ଅନ୍ୟ ପଟରେ ରହିବି ମୁଁ ଏକୁଟିଆ। ଏଇ କବାଡି ଖେଳରେ ଯଦି ତମେମାନେ ମତେ ହରାଇବ, ତାହେଲେ ମୁଁ ତମ ଜେମାଙ୍କୁ ନିଶ୍ଚୟ ଭଲ ପାଇବି।
ସତରେ?
ସତରେ।
ତାହେଲେ ଠିକ ଅଛି, ମୁଁ ନା ଆମ ଜେମାଙ୍କୁ କହିଦେଉଛି। ଆଲେ ଜେମା, ଶୁଣିଛ?
କଣ ହେଇଛି?
କଣ ହେଇଛି ଜାଣିଛ?
ନା ତ।
ସେ ନା ଗୋଟେ ଖେଳ ଖେଳିବା ପାଇଁ କହୁଛନ୍ତି।
ହଁ। ଗୋଟିଏ ଖେଳ ଖେଳିବା ପାଇଁ କହିଛନ୍ତି?
ହଁ।
ସେଇଟା ପୁଣି କି ଖେଳ ମ?
ସେ ଖେଳଟାର ନାଁ ହେଲା କବାଡି ଖେଳ ଲୋ।
ଏ ମ, ସେଇଟା ପୁଣି ଝିଅମାନଙ୍କ ସହିତ ଖେଳିବେ?
ହଁ ତ।
ଠିକ ଅଛି, ଯଦି ଏଇ ଖେଳରେ ଆମେ ଜିତିଯିବୁ?
ଆଲେ ଜେମା।
ହଁ।
ଆମେ ଯଦି ଜିତିଯିବା, ତାହେଲେ ସେ ନା ତମକୁ ନିଶ୍ଚୟ ଭଲ ପାଇବେ।
ହଁ, ସତରେ?
ଆଉ ହାରିଗଲେ ନା ଭଲ ପାଇବେନି ଲୋ।
ଏ ସାଙ୍ଗମାନେ, ଯେମିତି ହେଲେ ବି ଜିତିବା ପାଇଁ ଚେଷ୍ଟା କରିବା।
ହଁ, ହଁ ଲୋ। ଆଲେ ଜେମା।
ହଁ।
ଆମ ଝିଅ ପିଲାର ପାୱାରଟା ଦେଖେଇଦବା ଲୋ।
ଠିକ ଅଛି, ଆମ ନାରୀ ଶକ୍ତି ଦେଖେଇଦବା ଲୋ ସାଙ୍ଗ।
ତାହେଲେ ଠିକ ଅଛି ଲୋ।
ହଁ।
ମୁଁ ନା ତାଙ୍କୁ କହିଦେଉଛି।
କହିଦିଅ ଲୋ, କହିଦିଅ, ତାଙ୍କ ସର୍ତ୍ତରେ ମୁଁ ପୁରା ରାଜି।
ଏ ଆମ ଜେମା ନା ତମ ସର୍ତ୍ତରେ ରାଜି ହେଇଯାଏ।
ତାହେଲେ ଖେଳଟା ଆରମ୍ଭ କରିବା?
ହଁ।
ଠିକ ଅଛି, ଚାଲ ଶୀଘ୍ର ଆରମ୍ଭ କରିବା।
ହେଲେ ନା ତମେ କୋଉ ପଟେ ଧରିବ?
ଏଇପଟେ।
ତାହେଲେ ମୁଁ ନା ମଝିରେ ଗାରଟା ଟାଣି ଦେଉଛି।
ଠିକ ଅଛି।
ଆଲେ ସାଙ୍ଗମାନେ, ଆମେ ଜିତି ଯାଇଛେ ଲୋ ସଖୀ।
ହଁ ଲୋ, ହଁ।
ସେ ଦେଇଥିବା ସର୍ତ୍ତ ହାରି ଯାଇଛନ୍ତି। ଏଥର ତାଙ୍କୁ କହିଦିଅ ଲୋ ସାଙ୍ଗ।
ଠିକ ଅଛି ଲୋ। ଏ ତମେ ନା ଏଥର ସତରେ ହାରି ଯାଇଛ।
ଆଚ୍ଛା, ଠିକ ଅଛି, ତାହେଲେ ଏଥର ମତେ ମୁଁ ଦେଇଥିବା ସର୍ତ୍ତ ମାନିବା ପାଇଁ ହବ।
ହଁ।
ତାହେଲେ ଅର୍ଚ୍ଚନା, ତମେ ମତେ ଭଲ ପାଇ ମୋ ସାଥିରେ ମୋ ଘରକୁ ଯିବ ତ? ଯିବ?
ସତରେ ଯିବି।
ଠିକ ଅଛି, ନେଇକି ଯିବି।
ହଁ।
ଆଲୋ ଏ ଅର୍ଚ୍ଚନା, ହେ ତମ ଦେଖ ବାପା।
ଆରେ ଆରେ, ମୁଁ ଡରି ଯାଇଥିଲି। କୋଉଠି ମୋ ବାପା? ଏମିତି ମିଛ କାହିଁକି କହୁଛ ମ?
ଭାବିଥିଲି ମିଛଟାରେ ଫାଙ୍କି ଦେଇ ଚାଲିଯିବି ବୋଲି।
ଓ, ମିଛ କହିକି ଫାଙ୍କି ଦେଇ ଚାଲିଯିବ, ସେଇଟା କେବେ ବି ହେଇପାରିବନି। ଏ।